ଫ୍ରେଣ୍ଡସ୍, ବର୍ତ୍ତମାନ ମହୁଲ ପିଠା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ମହୁଲ ପିଠା ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ କେମିତି ଖୁଡ଼ି ବସିକା ମହୁଲ ଛଡ଼ଉଛନ୍ତି। ଆଜି ମହୁଲ ପିଠା ହେବ, ଆଜି ସମସ୍ତେ ଖାଇବା। ଚାଲନ୍ତୁ ମିଳିମିଶି କେମିତି ଖାଇବା, ଆଜି କେମିତି ପ୍ରସ୍ତୁତ ହେଉଛି ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ବର୍ତ୍ତମାନ ମହୁଲ ପିଠା କେମିତି ହେଉଛି ଦେଖିବା।
କି ପିଠା?
ଏଇ ଚକୁଳି ପିଠା।
ଓହୋ, ମହୁଲ ପଡ଼ିବ?
ହଁ, ମହୁଲ ପଡ଼ିକି ଚକୁଳି ପିଠା ହବ। ଆଗର ସବୁ ମୂଳରୁ କହିମି ନା।
ଭଲ ଲାଗେ?
ହଁ, ଭଲ ଲାଗେ ଖାଇତେ।
ଦେହ ପାଇଁ ଭଲ?
ଦେହ ପାଇଁ ଭଲ, କ୍ଷତିକାରକ ନୁହେଁ ଭାଇ, ଭଲ।
ଦେଖନ୍ତୁ ମହୁଲ, ଏବେ ମହୁଲ ପଡ଼ୁଛି। ଆଉ ମହୁଲ ଆଣିକି ମହୁଲ ପିଠା କରିକି ଆପଣମାନେ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଖୁଡ଼ି ଭଲ ଜିନିଷ କହୁଛନ୍ତି, ଦେଶୀ ଜିନିଷ ପୁରା।
ହଁ, ଭଲ ଜିନିଷ ଇଏ।
ଚକୁଳି ପିଠା।
ଇଏ ପୁରା ହଉଛି ଏଥିରେ ସାର ବିଷ ନାହିଁ ନା। ଗଛରୁ ଖସୁଛି।
ଖସୁଛି।
ଏଇଟା ଭଲ ଜିନିଷଟା।
ଭଲ ଜିନିଷ।
ହଁ।
ଦେଖନ୍ତୁ କେମିତି ଛଡ଼ା ହେଉଛି ମହୁଲ।
ହଁ, ଏଇ ସବୁ ଏଇଟା କାଢ଼ିଦବ, ଏଇ ସଫା କରିଦବ, ତା ଇଏଟା କିଛି ରଖିବନି।
ମଝିଟା।
ପୁରା ପରିଷ୍କାର କରିଦବ। ଏଇ ପାଣିରେ ପକେଇଦବ, ତାପରେ ପାଣିରେ ପକେଇ ଦେଇକି ସେ ତ ଫୁଲିକି ବତୁରିକି ଫୁଲିକି ଏତିକି ହେଇଯିବ।
ବତୁରି ଯିବ। ହଁ ହଁ
ଖାଲି ଅଳ୍ପ ଦି ଦିଟା ପକେଇବ। ବେଶୀ ମେଞ୍ଚେ ମେଞ୍ଚେ ପକେଇନା, ଏଇଟା ମିଠା ଲାଗିବ ବେଶୀ।
ଆଚ୍ଛା, ଦେଖନ୍ତୁ କେମିତି ଛଡ଼ା ହେଉଛି ମହୁଲ।
ଅଳ୍ପ ଦି ଦିଟା ପକେଇବ।
ଏଇ ଏମିତି ବାହାରି ଯିବ ସବୁ ତା ଦେହରୁ।
ସବୁ ପୁରା ସଫା କରିଦବ କାଢ଼ିକି।
ତେଣୁ ଆରି ଏଇ ମହୁଲ ଭିତରୁ ଆପଣମାନେ ଏ ଖୁଡ଼ି ଯେମିତି କାଢୁଛନ୍ତି ସେମିତି କାଢ଼ିଦେଲେ ତା ଭିତରେ ଏମିତି ପରିଷ୍କାର କରିଦିଅନ୍ତୁ।
ପୁରା କାଢ଼ିଦବ। ପୁରା ପରିଷ୍କାର କରିଦବ କାଢ଼ି ଦେଇକି।
ଦେଖ କେମିତି ଦେଖାହେଲା। ଏ ଦେଖ, ଏଇ ଦେଖ, ପୁରା ପରିଷ୍କାର ହେଇଗଲା ମହୁଲ।
ଏଇ, ପୁରା ପରିଷ୍କାର। କିଛି ରହିବନି।
ତାପରେ ୟାକୁ ବତୁରେଇକି ବାଟିକି ଆପଣମାନେ ପିଠା କରି କରିକି ଖାଇବା।
ଚକୁଳି ପିଠା କରିକି ଖାଇବେ।
ଦେଖିବା କେମିତି।
ପୋଡ଼ା ପିଠା ବି ହୁଏ।
ପୋଡ଼ା ପିଠା?
ହଁ, ନଡ଼ିଆ ବାଦାମ ପଡ଼ିକି ପୋଡ଼ା ପିଠା ବି ହୁଏ।
ହଁ ନା, ଦେଖ।
ମହୁଲ ପିଠା, ପୋଡ଼ା ପିଠା।
ଆଗରୁ ଖାଇଛ?
ହଁ।
ଭଲ ଲାଗେ?
ଭଲ ଲାଗେ ପୋଡ଼ା ପିଠା।
ପୁରା ଟେଷ୍ଟ?
ହୁଁ।
ଦେଖନ୍ତୁ, ମହୁଲ ପିଠା ଆଜି କରିବା। ଚାଲନ୍ତୁ, ଘରେ କେମିତି ହେବ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, କେମିତି ପିଠା ହୁଏ ଦେଖନ୍ତୁ। ଆଉ ଘରେ ବି ବନେଇବା ପାଇଁ ସବୁ ଆମେ ଚେଷ୍ଟା କରନ୍ତୁ, ଆମେ ଶିଖେଇବୁ ପୁରା।
ଚେଷ୍ଟା କରନ୍ତୁ। ହଁ।
ବାସ୍, ଆଜି ଖୁଡ଼ି ଇଏ କରୁଛନ୍ତି, ଛଡ଼ଉଛନ୍ତି, ଆଜି ପିଠା ହେବ। ମହୁଲ ପିଠା।
ପିଠା ହବ ଆମର।
ଦେଖନ୍ତୁ, ମହୁଲକୁ ଛଡ଼େଇ ସାରିଲା ପରେ ତାକୁ ପାଣିରେ ବତୁରା ଯାଏ। ବତୁରେଇ ସାରିଲା ପରେ ଦେଖନ୍ତୁ ମହୁଲ କେମିତି ଫୁଲି ଯାଇଛି। ଏମିତି ମହୁଲ ଫୁଲିଯିବ। ଫୁଲି ସାରିଲା ପରେ ଆପଣ ମହୁଲକୁ ପାଣିରୁ କାଢ଼ିବେ। କାଢ଼ି ସାରିଲା ପରେ ତାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାର ପେଷ୍ଟକୁ ଆପଣମାନେ ଚୁନା ସହିତ ମିଶାଇ ଆପଣମାନେ ପିଠା ବନାଇ ପାରିବେ। ଚାଲନ୍ତୁ ଆମେ ଦେଖିବା ଆଗାମୀ ଭିଡ଼ିଓରେ କେମିତିକା ମହୁଲ ପିଠା ପ୍ରସ୍ତୁତ ହୁଏ।
ଦେଖନ୍ତୁ, ମହୁଲକୁ ଛଡ଼େଇ ସାରିଲା ପରେ ତାକୁ ଧୁଆଯିବ। ଧୋଇ ସାରିଲା ପରେ ଏମିତି ବତୁରା ଯିବ କିଛି ସମୟ। ତା ଭିତରେ ଅରୁଆ ଚାଉଳ ରହିଛି, ବିରି ରହିଛି ଆଉ ମେଥି ରହିଛି। ତାକୁ ବତୁରା ଯାଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ଆମେ କରୁଛୁ। ତ ଅରୁଆ ଚାଉଳ, ମେଥି ଆଉ ବିରିକି ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମହୁଲ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଆମେ ତାକୁ ପେଷ୍ଟ କରିବା, ପିଠା ବନାଇବା। ଦେଖନ୍ତୁ, କିଛି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ବର୍ତ୍ତମାନ ଅରୁଆ, ମେଥି ଆଉ ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲୁଣି। ଆଉ କିଛି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଜି ମହୁଲ ପିଠା ହେବ। ଆପଣମାନେ ଦେଖନ୍ତୁ କେମିତି ମହୁଲ ପିଠା ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଦେଖନ୍ତୁ, ବିରି, ଅରୁଆ ଚାଉଳ ଆଉ ମେଥିର ପେଷ୍ଟକୁ ବର୍ତ୍ତମାନ ଆମେ ରଖୁଛୁ ଏଇଠି। ତାପରେ ଆମେ ପିଠା ବନେଇବୁ। ବତୁରା ହେଇଥିବା ମହୁଲକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମେ ପୁରେଇ ଦେଲୁ। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଲିଛି, ମହୁଲକୁ ଗ୍ରାଇଣ୍ଡିଙ୍ଗ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ମହୁଲ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରୁଥିଲେ ବାହାରି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି ମହୁଲ। ଏପଟେ ଅରୁଆ, ମେଥି ଆଉ ବିରିର ପେଷ୍ଟ ରହିଛି। ଦେଖନ୍ତୁ, ଆଉ କିଛି ମହୁଲ ରହିଛି, ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ପିଠା ବନେଇବା। ଆପଣମାନେ ଦେଖିବେ, ସିଧାସଳଖ ଦେଖିପାରିବେ କେମିତିକା ମହୁଲ ପିଠା ହେଉଛି। ଆଉ ଦେହ ପାଇଁ ବହୁତ ଭଲ, ଦେହରେ ବଥା ବି ମରିଯିବ ଆପଣ ମହୁଲ ପିଠା ଖାଇଲେ।
ସାଙ୍ଗମାନେ, ବର୍ତ୍ତମାନ ଅରୁଆ ଚାଉଳ ପେଷ୍ଟ ଏବଂ ମହୁଲ ପେଷ୍ଟକୁ ଆପଣମାନେ ଦେଖନ୍ତୁ କେମିତି ଆମେ ଗୋଳଉଛୁ, ତାକୁ ମିକ୍ସ କରୁଛୁ କେମିତିକା। ଦେଖନ୍ତୁ, ମିକ୍ସ କରିସାରିଲା ପରେ ତାକୁ ଆମେ ପିଠା ବନେଇବୁ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ଜାଣନ୍ତୁ କେମିତିକା ମହୁଲ ପିଠା ତିଆରି ହୁଏ। ଘରେ ମଧ୍ୟ କରିକି ଖାଆନ୍ତୁ।
ମହୁଲ ପେଷ୍ଟ ଆଉ ଚାଉଳ ପେଷ୍ଟକୁ ଆମେ ରାତି ସାରା ରଖିଦେଲୁ। ବର୍ତ୍ତମାନ ଢାଙ୍କିକି ସକାଳକୁ ଆମେ ପିଠା ବନେଇବୁ।
ରାତିରେ ଯେଉଁ ପେଷ୍ଟକୁ ଆମେ ରଖିଥିଲୁ, ତାହା ଦେଖନ୍ତୁ ସକାଳେ କେମିତି ଫୁଲି ଯାଇଛି। ଫୁଲି ସାରିଲା ପରେ ତାକୁ ସକାଳେ ନେଇକି ଆମେ ପିଠା ଏବେ ବନେଇବୁ ଆମେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ପିଠା ବନା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମହୁଲ ପିଠା ଆରମ୍ଭ ହୋଇଗଲା। ମହୁଲ ପିଠା ଆମେ ବର୍ତ୍ତମାନ କଢ଼ାରେ ପକାଇ ଦେଇଛୁ। ବର୍ତ୍ତମାନ ମହୁଲ ପିଠା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ କେମିତି ପେଷ୍ଟକୁ ନେଇକି ବନାଯାଉଛି ମହୁଲ ପିଠା। ଦେଖନ୍ତୁ, ବର୍ତ୍ତମାନ ବନେଇବା ସମୟରେ ମଧ୍ୟ ତାର ବାସ୍ନା ଆସିବ, ବହୁତ ସୁନ୍ଦର ବାସ୍ନା। ଆପଣ ଥରେ ମହୁଲ ପିଠା ବନାନ୍ତୁ, ତାର ବାସ୍ନାରେ ଆପଣ ମନ ଏତେ ଖୁସି ହେଇଯିବ। ମନ ଦୁଃଖ ଥିବ, ଆପଣ ମନଟା ଖୁସି ହେଇଯିବ ନିଶ୍ଚିତ। ମହୁଲ ପିଠା ଥରେ ବନାନ୍ତୁ ଘରେ, ବନେଇ ସାରିଲା ପରେ ଜାଣିବେ କେମିତିକା ତାର ବାସ୍ନାରେ ଆପଣ ମନଟା ଥଣ୍ଡା ହେଇଯାଉଛି, ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ। ଥରେ ବନେଇକି ଦେଖନ୍ତୁ ଘରେ ମହୁଲ ପିଠା, ବହୁତ ସୁନ୍ଦର ଲାଗିବ।
ବର୍ତ୍ତମାନ ଦେଖନ୍ତୁ, ମହୁଲ ପିଠା ବନେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ତାର ଟାଇମ୍ ଆସିଗଲାଣି, ବନେଇ ଆସିଲାଣି। ଆମେ ଗୋଟେ ସାଇଡ଼୍ କରିଥିଲୁ, ଆଉ ଗୋଟେ ସାଇଡ଼୍କୁ ଆମେ ବର୍ତ୍ତମାନ ଲଉଟେଇ ଦେବୁ। ବର୍ତ୍ତମାନ ଦେଖନ୍ତୁ, ମହୁଲ ପିଠା ତାର କଲର୍ ବି ଦେଖନ୍ତୁ, ବହୁତ ସୁନ୍ଦର ଅରେଞ୍ଜ ଟାଇପ୍ର ଆସିବ, ଗୋଟେ ଫିକା କଲର୍ ଆସୁଛି, ଖଇରିଆ ଟାଇପ୍ର। ଦେଖନ୍ତୁ, ତାର କଲର୍ ବି ଗୋଟେ ଅଲଗା ଟାଇପ୍ର କଲର୍ ଆସିବ। ନର୍ମାଲ୍ ଚକୁଳି ପିଠା ଏବଂ ମହୁଲ ପିଠା ଆପଣ କରନ୍ତୁ, ତାର କଲର୍ଟା ଦେଖୁ କେତେ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ କଲର୍ଟା। ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ମହୁଲ ପିଠା ରେଡ଼ି ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଉଛି ବସିକି। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମହୁଲ ପିଠା। ମୁଁ ବର୍ତ୍ତମାନ ମହୁଲ ପିଠା ଖାଉଛି। ସକାଳେ ମୁଁ ଟିଫିନ୍ କରୁଛି। ଦେଖନ୍ତୁ, ମହୁଲ ପିଠା ସହିତ ଘୁଗୁନି ଖାଉଛି, କ୍ଷୀର ଖାଉଛି। ଆପଣମାନେ ମଧ୍ୟ ଘରେ ବନେଇକି ମହୁଲ ପିଠା ଖାଇପାରିବେ। ବହୁତ ବଢ଼ିଆ, ଦେହ ପାଇଁ ବହୁତ ବଢ଼ିଆ। ଆଉ ଆପଣଙ୍କର ଦେହରେ ଯେଉଁ ବଥା ଥିବ, ନିଶ୍ଚିତ ବଥା ମରିଯିବ। ଆଉ ନିଶ୍ଚିତ ମହୁଲ ପିଠା କରିକି ଖାଆନ୍ତୁ। ବର୍ତ୍ତମାନ ମହୁଲ ପଡ଼ୁଛି ଏବଂ ଜଙ୍ଗଲରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆଉ ଆପଣମାନେ ଯେତେବେଳେ କୌଣସି ହାଟ ବି ଯାଉଛନ୍ତି, ମହୁଲ ଆପଣ ପାଇପାରିବେ। ଘରକୁ ଆଣିକି ମହୁଲ ପିଠା ଥରେ କରିକି ଖାଆନ୍ତୁ। ଆଉ ମହୁଲ ପିଠା ଯେଉଁ ବାସ୍ନା ରହିଛି ନା, ବହୁତ ସୁନ୍ଦର ଲାଗେ। ତେଣୁ ମହୁଲ ପିଠା ତାର ବାସ୍ନାରେ ମୁଁ 4-5ଟା ମହୁଲ ପିଠା ମୁଁ ଖାଇଦିଏ। ତେଣୁ ଆପଣମାନେ ଘରେ ବନେଇକି ଖାଆନ୍ତୁ ମହୁଲ ପିଠା। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତିକା ଯଦି ଆପଣ ବୁଝିପାରିବେ ନାହିଁ, ତେଣୁ ମୋତେ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ମୋ ନମ୍ବରଟି ସ୍କ୍ରିନ୍ରେ ରହିଛି, ଆଉ 8249702070। ଆଉ ମହୁଲ ପିଠା କରିକି ଖାଆନ୍ତୁ। ଆମର ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।